ମାଇପେ ମଦ ବିକିକି ତାଙ୍କ ମାଇପେ କାନର ସୁନା ନେଇକି ଝୁଲେଇକି ଇଏ ଚାଲିବେ। ଆମେ ମରିବୁ ଇଏ କାଙ୍ଗାଳ ହେଇକି।
ସେଇ ଯୋଉ ଠିଆ ହେଇଛି ଫାଷ୍ଟ ମୁଣ୍ଡ ସେଇଠି।
ଖେରଙ୍ଗ ପଞ୍ଚାୟତରେ ଆଜି ସକାଳ 6ଟା ସମୟରେ ମଦ୍ୟପାନ ହଟାଅ ଆମକୁ ବଞ୍ଚାଅ ଡାକରା ଦିଆଯାଇଥିଲେ ଯେ ସ୍ୱାସ୍ଥ୍ୟ ପାଇଁ ମଦ ହାନିକାରକ ଅଟେ, ଏହା ତ ସମସ୍ତେ ଜାଣିଥାନ୍ତି। ତଥାପି କିଛି ଲୋକ ମଦ ଅଭ୍ୟାସ ଛାଡ଼ିପାରନ୍ତି ନାହିଁ। ମଦ ପଛରେ ଧୁମ୍ ପଇସା ଉଡ଼ାନ୍ତି। ଛୋଟଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି ମଦ ପ୍ରତି ଧୀରେ ଧୀରେ ଟାଣି ହୋଇଯାଉଛନ୍ତି। ମଦ ଅଭ୍ୟାସରେ ଥିବା ଲୋକମାନେ ଗୋଟିଏ ଦିନ ବି ମଦ୍ୟପାନ ନକରି ବିତାଇବା କଷ୍ଟକର ହୋଇପଡ଼ୁଛି। କିନ୍ତୁ ଆପଣମାନେ ଜାଣିଛନ୍ତି କି ମଦ୍ୟପାନ କରିବା ଦ୍ୱାରା ଶରୀର ସହିତ ମସ୍ତିଷ୍କ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ଅତ୍ୟଧିକ ମଦ୍ୟପାନ କରିବା ଦ୍ୱାରା ମସ୍ତିଷ୍କର ଆକାର ଧୀରେ ଧୀରେ ହ୍ରାସ ହେବାରେ ଲାଗିଥାଏ। ମସ୍ତିଷ୍କ ଉପରେ ଆଲକୋହଲ ସାଇଡ୍ ଇଫେକ୍ଟ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଏହି ବିଷୟରେ ସଚେତନ ନିମନ୍ତେ ନାରୀମାନେ କେତେ ସଜାଗ ହୋଇ ସୁସ୍ଥ ସମାଜ ଗଠନ କରିବେ, ସେଥିପାଇଁ ମଦ୍ୟପାନକୁ ରୋକିବା ନିମନ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଶେଷରେ ଚାନ୍ଦବାଲି ଥାନାରେ ଆଇଆଇସି ପହଞ୍ଚି ବୁଝାଇବା ପରେ ଆନ୍ଦୋଳନକୁ ରୋକାଯାଇ ପାରିଥିଲା।
ସୁସ୍ଥ ଖେରଙ୍ଗ, ବିକଶିତ ଖେରଙ୍ଗ ଆମେ ଚାହୁଁଛୁ। ସୁସ୍ଥ ଖେରଙ୍ଗ ବଜାରରେ ମଦ ମାଫିଆକୁ ବନ୍ଦ କର। ଖେରଙ୍ଗ ବଜାର ମଦ ମାଫିଆକୁ ବନ୍ଦ କର। ବନ୍ଦ ନ କଲେ ରାସ୍ତାରେ ନିଆଁ ଜଳିବ। ଆଜିର ଧର୍ମଘଟ ସଫଳ ହେଲା, ହେଲା। ଲଢ଼େଇ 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 ଚାହୁଁ, ଲଢ଼େଇ କରି ବଞ୍ଚିବା ଚାହୁଁ। ଆରେ ଲଢ଼େଇ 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 ଚାହୁଁ, ଲଢ଼େଇ କରି ବଞ୍ଚିବା ଚାହୁଁ। ଆରେ ଲଢ଼େଇ ଆଉ ଧର୍ମଘଟ ବଞ୍ଚିବାର ଗୋଟିଏ ବାଟ। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ବନ୍ଦେ ବନ୍ଦେ। ବନ୍ଧୁଗଣ, ଆଜି ଏ ଆନ୍ଦୋଳନ ଗୋଟିଏ ଦିନର ନୁହେଁ କି ଗୋଟିଏ ଘଣ୍ଟାର ନୁହେଁ। ଦୀର୍ଘ 2 ମାସ ଧରି ଖେରଙ୍ଗ ବଜାରରେ
ଚାନ୍ଦବାଲିରୁ ଦୀପକ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।